ସମସ୍ତେ ଗଲେ। ଗଲା ପରେ ବର୍ତ୍ତମାନ ମୋର ରୁଟି ଆଉ ହଟକେସ୍ ଉପରେ ଏଠି ଥୋଇ ଦେଇଛି। ଭଜା କରୁଛି। ପୁଅଟାକୁ ଇଏ ଦେଉଛନ୍ତି, ରୁଟି ଖାଉଛି ପୁଅ ଅଂଶୁ। ତରକାରୀ ସକାଳୁ ଥୁଆ ହେଇଛି। ତ ଏଇଠି ଦେଖନ୍ତୁ, ସମସ୍ତେ ସଇଲା କାମ, ମୋର ବି କାମ ଏଠି ଷ୍ଟାର୍ଟ ହେଇଯାଇଛି। Hi friends, welcome back to my another vlog. ତ ଏଇଠି ମୋର ରୋଷେଇ ଚାଲିଛି। ରୋଷେଇ ସରିଗଲା, ଭଜାଟା ବସେଇ ଦେଇଛି। ଏଠି ସମସ୍ତେ ପଳେଇଲେଣି, ଚାଲନ୍ତୁ।
ଏବେ ଯାଉଛୁ, ଅଂଶୁର ଚୁଟି ପଡ଼ିବ।
ତ ଏଇଠି ଫ୍ରେଣ୍ଡସ୍, ଆମେ ତା ପରଦିନ ସୋମବାର ହେଇଥିଲା, ତ ଆମେ ପୁରା ସକାଳୁ ପଳେଇ ଆସିଛୁ ମଙ୍ଗଳାଙ୍କ ପାଖକୁ। ବାପା ଆକ୍ଚୁଆଲି ପୁଅ ପାଇଁକି ଯାଚିଥିଲେ ମଙ୍ଗଳାଙ୍କ ପାଖରେ ଟିକେ ସେଠି ପୂଜା କରିବା ପାଇଁ, ତ ଚୁଟି ବି ଟିକେ ପଡ଼ିଯିବ ତାର। ପଚାରିବ ତାଙ୍କୁ।
ନା। ହୁଁ।
ସମସ୍ତଙ୍କ ଚୁଟି ଫୁଟି ପଡ଼ୁଛି। ଏଠି ଆଙ୍କୁ କହୁନ ଟିକେ ନାକୁ କାଟ, ଟିକେ ଜଷ୍ଟ ଖାଲି ଟିକେ କଟା ହବ। ଧର।
ଏଇ।
ଉପରୁ ଟିକେ, ହଁ।
ରହିବ, ହଁ, ଜଟ ରହିବ।
କୋଉଠି ପକା ହବ କହିଲ? ହେଲା ପୁରା, ଦେଖିବା ଚୁଟି। ଦଉନା, ଖୁସିରେ ଦେ। ଚାଲ, ହେଇଗଲା। ଆଉ କଣ ଦେଖିବା ପୁରା ଦେଖିବା। ନିଅ, ତମେ ଧର ଟିକେ, ପୁକୁ ଧର, ନିଅ ତାକୁ ନିଅ, ପାଣି ଛିଞ୍ଚି ଦବ। ଦେଖାଅ ଟିକେ ତା ଚୁଟିଟା।
ଦେଖ ତ ଚୁଟି।
ଟିକେ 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 କଟା ହବ। ଭଗବାନ, ବାପ ପୁଅ ଅନେଇଲା ଆଡ଼କୁ। ଅଂଶୁର ହେଲା ଚୁଟି କାଟିଲା। ଅଂଶୁ, ଅନା ଅନା, ଲୁକ୍ ଆଟ୍ ମି ଅଂଶୁ। ଚାଲ, ଅନେଇଛି। ବାପା ଚାଲିଲେ ପୁଅର ଚୁଟି ନେଇକି ପକେଇବାକୁ ମାଙ୍କ ପାଖରେ। ଆଜି ଯାଉ, ମୋ ପୁଅର ଟିକେ ପଡ଼ିଗଲା।
ସବୁ ନଈରେ ଏତେ ବନ୍ଧ ନାହିଁ।
ପକେଇଲା। ଆସ। ଓହୋ, ସଇଲା, ଫାଇନାଲି ସଇଲା। ଅନା ବାବୁ।
ଠାକୁରଙ୍କ ପାଖରେ।
ଅନା, ହେଲା।
ଅଛି, ଚୁଟି ଅଛି।
ଅନ, ସଇଲା।
ହଁ।
ହେଇଗଲା।
ହଁ।
ଓହୋ, ଟେନସନ୍ ଗଲା। ଖାଲି ଠାକୁରଙ୍କ ପାଖରେ ଟିକେ ପକେଇଦେଲେ ଯାଇକି ମାଙ୍କ ଦର୍ଶନ କରିଦେବୁ, ଭୋଗ ଟିକେ ନେଇଯିବୁ, ତାପରେ ସଇଲା।
ତୋର ନଣ୍ଡା କରିବୁନି।
ନା।
ଏଇଠି ତ ପଡ଼ିବ।
ହୁଁ। ଟିକେ ଫଟୋ। ପାଣି ତୋଳା, ପାଣି ତୋଳା ନା। ଏଇଠି ଚପଲ ଥୋଇଦେବା, ଏଇଠି ଚପଲ ଥୋଇବା।
ଏଇଟା ମନ୍ଦିର ଦେଖା।
ସେଇପଟକୁ। ଭାଇ।
ନଡ଼ିଆ ଦେଇଦେ। ବାଜୁଛି। ତ ଏମିତି ମାଆଙ୍କ ପାଖକୁ ପଳେଇ ଆସିଲୁ ଦର୍ଶନ କରିବା ପାଇଁକି। ପୁଅର ତ ଚୁଟି ପଡ଼ିଗଲା। ଆକ୍ଚୁଆଲି ଆମ ଘରକୁ ଯେଉଁ ନନା ପିଣ୍ଡ ପକେଇବାକୁ ଆସନ୍ତି, ତ ତାଙ୍କୁ ପଚାରିଲା ବେଳକୁ ସେ କହିଲେ ହଁ, ଚୁରା କମ୍ପ୍ଲିଟ୍ ନଣ୍ଡା ନ କରିକି ତାଙ୍କର ଯେଉଁ ଜଟ, ମାନେ ଯେଉଁ ବାହାରିଥିବ ଚୁଟିଟା, ଯେଉଁ ଜନ୍ମ ଚୁଟିଟା ରହିଥିଲା ପୁଅର ପକା ହେବ ବୋଲି ଫାଷ୍ଟ ତ ତିରୁପତିରେ ତାର ପଡ଼ିଥିଲା। ଆପଣମାନେ ଯଦି ବ୍ଲଗ୍ ଦେଖିନାହାନ୍ତି, ଯାଇକି ଦେଖିପାରିବେ। ଶାଶୁ, ଶ୍ୱଶୁର, ବାପା, ମମି ଆସିଥିଲେ। ତ ତାର ତିରୁପତିରେ ଫାଷ୍ଟ ଚୁଟି ପଡ଼ିଥିଲା। ତାପରେ ଏଠି ତାର ଠାକୁରାଣୀଙ୍କ ପାଖରେ ବାପା ଯେହେତୁ ଟିକେ ମାନେ କହିଥିଲେ ଠାକୁରାଣୀଙ୍କ ପାଖରେ, ମାନେ ମଙ୍ଗଳା ମାଙ୍କ ପାଖରେ ପଡ଼ିବା ପାଇଁ, ବହୁତ ବିଶ୍ୱାସ କରନ୍ତି ବାପା ତ ଶ୍ୱଶୁର। ତ ସେଥିପାଇଁକି ବାପା କହିଲା ପରେ ଆମେ ଆସିବୁ ଆସିବୁ ବୋଲି ଆସିପାରୁନଥିଲୁ। ଏଥର କିନ୍ତୁ ପଳେଇଲୁ। ଆରଥରକ ତ ଯାଇଥିଲୁ ତ ଛୁତିକା ହେଇଥିଲା, ବହୁତ ପ୍ରୋବ୍ଲେମ୍ ହେଇଗଲା। ତ ଏଇଠି ମୁଁ ଟିକେ ଚୁଡ଼ି ଦେଖୁଛି ଘରକୁ ନେବା ପାଇଁ କି ବୋଉମାନଙ୍କ ପାଇଁ। ଆପଣ ଦେଖନ୍ତୁ ଭିଡ଼ିଓଟା ଆଗକୁ। ଛଡ଼ା ନେଇଯାଇଥିବା ଆଉ ନା ମାଙ୍କ ଛଡ଼ା ନେଇ ମମି ଆଉ ବୋଉ ତିନି ଜଣ ହେଲେଣି, ମୋର ହଳେ ଆଉ ହଁ ଏଇଥିରୁ ନେଇଗଲେ ଟିକେ ଭଲ ହେବ। ଆଉ ଠାକୁରଙ୍କ ମୋଟା ମୋଟା ଅଛି ବାବୁ, ଟିକେ ଧରିଲ।
ଦେଖ ଦେଖ, ମାମାର କରିବା, ମାମାର ଭିଡ଼ିଓ କରିବା। ନାଇଁ ନାଇଁ, ଲାଗୁନି ତା ଦେହରେ। ବୋପାଲ, ଗଳି ପଡ଼ିବ ଯଦି କିଏ ଧରିବ? ଠାକୁର ମନ୍ଦିର କାଇଁ? ମନ୍ଦିର। ଜୟ ଶ୍ରୀରାମ। ହୁଁ ର ଦେଖ। ଚାଲିଲୁ ଆମେ ମଙ୍ଗଳା ମନ୍ଦିର। ଚାଲୁ। ଠିଆ ହେଲାନି, ଠିଆ ଅନା। ହଁ, ଆମର ଦର୍ଶନ ହେଇଗଲା।
ଭୋଗ ହେଇଗଲା।
ଯିବା କୁଆଡ଼େ?
ଏବେ ଯିବା ପୁଅକୁ ଟିକେ ଡକ୍ଟର ଦେଖିବା।
ଡକ୍ଟର ଟିକେ ଦେଖେଇ ଦଉ ପୁଅକୁ, ତାପରେ ଆସିବ।
ମାଙ୍କ ସେଇଠି ଆଣିଲି ବାବା, ଦେଖିଆ ଠାକୁରଙ୍କ ଫଟୋ ହେଇଗଲା, ଭୋଗ ହେଇଗଲା। ଗରମ ହେଉଛି।
ନିଅ।
ବଢ଼ିଆ ବଢ଼ିଆ ଦର୍ଶନ ହେଇଗଲା। ଟିକେ ଅପେକ୍ଷା କଲୁ କିନ୍ତୁ ବଢ଼ିଆ ଦର୍ଶନ ନା। ଟିକେ ଅପେକ୍ଷା କଲୁ କିନ୍ତୁ ବଢ଼ିଆ ଦର୍ଶନ। ଟିକେ ଅପେକ୍ଷା କଲେ କିନ୍ତୁ ବଢ଼ିଆ ଦର୍ଶନ।
ବଢ଼ିଆ
ଦର୍ଶନ ହେଲା ନା, ପୁରା ପାଖରେ ଯାଇକି ଦର୍ଶନ।
ଆଉ କ'ଣ ପିଉଛୁ? ଖରା ହଉଛି ଲୋ।
ବୋପାଲୋ, ମଙ୍ଗଳା ପକାଇଲେ ତାର ଗୋଟେ ଚଷମା ପିନ୍ଧିବ।
ମା, ପୁଅ ନା ଝିଅ?
ପୁଅ, ପୁଅ।
କୋଉଠାରୁ ତମ ଘର?
ନିମାପଡ଼ା। ଆପଣ ମାଉସୀ?
ବାବା, ଆମ ଘର ବହୁତ ବାଟ ଯାଇ ବଡ଼ ଶିରି ବାଙ୍ଗୁରି ଗାଁ ଯୋଉ କହନ୍ତି।
କୋଉଠି?
ବାଙ୍ଗୁରି ଗାଁ ଯୋଉ କହନ୍ତି, ବଡ଼ ଶିରି।
ଏଇ ପୁରୀରେ ହିଁ?
ହଁ, ପୁରୀ ଜିଲ୍ଲା। ଏ ଆମ ଘର ଟିକେ ବହୁତ ତଳୁଆ ବାଟ।
ହଁ ହଁ ହଁ।
ହ୍ୟାଲୋ, ଆଉ ଚୁଟି ପଡୁଥିଲା ନାଇଁ ତ?
ହଁ, ଚୁଟି ପଇଲା।
ଓହୋ, ଜଟ ଟିକେ।
ଜଟ ଟିକେ ପଡ଼ିଲା।
ଆଉ ରହିଲା ଆଉ।
ଆଉ ଟିକେ ରହିଲା।
ଥାଉ ଥାଉ ଥାଉ, ଏ ତ ଏଇ ଆଉ ଥାଉ, ଧଇଲ।
ଏଇଟା ତ ବୋପାଲୋ।
ଠାକୁର ଦର୍ଶନ କରିକି ଆଇଲଣି ହେଲେ?
ହଁ।
ଗହଳି ଲାଗିବ।
ଏଇ ପହଡ଼ ପଡ଼ିଥିଲା ନା, ଭୋଗ ହଉଥିଲା, ବନ୍ଦ ଥିଲା, ଖୋଲିଲା ପରେ ଟିକେ ଗହଳି, ଆଉ ଫାଙ୍କା ହେଇଯିବଣି ଆଉ। ଟିକେ ଭିଡ଼ ଆଉ।
ନିଅ।
ଚାଲ, ହେଇଗଲା ଅଂଶୁର ଚଷମା, ଚାଲ।
କେତେଟା ହେଲାଣି ଟାଇମ୍?
ଖାଇବ ଏଇନା, ଇଞ୍ଜେକ୍ସନ ଖାଇବ ଆଗ, ତାପରେ ଆଇସ୍କ୍ରିମ୍ ଖାଇବ।
ଇଞ୍ଜେକ୍ସନ ଖାଇବୁ ଗଲୁ ଅଂଶିକା, ଇଞ୍ଜେକ୍ସନ ଖାଇବଲୁ। ଇଞ୍ଜେକ୍ସନ ଫୋଡ଼ା ହବ ଅଂଶିକା। କି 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 ହବ, କି ହବ, କି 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 ହବ କି?
ଇଞ୍ଜେକ୍ସନ କଣ ଅଛି? ଜୋନ ମିକାସିନି।
କି କି?
ମାମା।
ଖାଇବ ଏଇକା।
ମଉସା, ମାମା, ମାମା।
ମୁଁ ପଳେଇ ଯାଇ ସିଆଡ଼େ।
କେତେ ସମୟରେ ନେବ? କାଲି କେତେବେଳେ ହେଇଗଲୁ ନା?
କାଲି 9ଟା 10ଟା ଦେଇଦେବ, ନ ଦେଇପାରିବ ସନ୍ଧ୍ୟାବେଳକୁ।
ଏଇଟା କ'ଣ ସେ ଶୁଖିବା ପାଇଁ?
ଦୁଇଟା ଜିନିଷ କାମ କରିବ, ଝାଡ଼ା ପାଇଁ କାମ ଦେବ ଆଉ ପ୍ଲସ୍ ଆଣ୍ଟିବାୟୋଟିକ୍ ଶୁଖିବା ପାଇଁ।
ଏ କେତେ ଦିନ ତଥାପି ଶୁଖିଯିବ?
କ'ଣ ହେଲା? କ'ଣ ହେଲା?
ମାମା।
ପୁରା ମାନେ ଯେମିତି ଗାଁ ମଝିରେ ଗୋଟେ ଅଙ୍କଲ ରହିଛନ୍ତି। ନିଅ, ଏଇଟା ବି ନିଅ।
ଗୋଟେ ଦିଅ, ଦିଟା ଦିଅ। ସିଏ ହିଁ ଖାଇବେ, ମୁଁ ଏତେ ମିଠା
ସେଇଠି ପଚାରି ଦଉନୁ ଚନ୍ଦା ଘର କୋଉଟା। ଗୋଟେ ଦିଅ। ସେଇଠି ଡାକିଦେ, ହର୍ନ ମାର, ଚନ୍ଦା ଘର କୋଉଠି ଅଛି କହିଦେବେ। ଦି ଥ୍ରୀ ପଡ଼ିବ। ଭାଇ, ଗୋଟେ 10 ଟଙ୍କା ଗୋଟେ ଦେଲ। ବୁଲେଇ ଗଲା, ବୁଲେଇ ପୁଣି ମତେ ଫୋନ୍ କରିବ। 10 ଟଙ୍କା ଗୋଟେ।
ଦେଖିଆ ଏ।
ଆରେ, ହେଇଗଲା।
ଏଇ ଅଂଶ ନା ଏ କ'ଣ?
ବମ୍ବେଇ ନୁହଁ, ଖାଇନୁ ନା ଗୋଟେ ଆସେନି ଏଇଟା? ଖାଇଛୁ ଟି? ଖାଇନଥିଲୁ?
ଖା। ବାଟରେ ଅଟକିକି ବାପ ପୁଅ ଏଇ ଅଙ୍କଲଙ୍କଠୁ, ମଉସାଙ୍କଠୁ ଆଣିକି ଖାଉଛନ୍ତି। ଆଉ ଏ ବୋପା, ବାପକୁ ପୁଅ। ହୁଁ, ଚାଲ ଯିବା।